ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଗୋଟେ କୋଷ୍ଟାଲ ହାଇୱେ ବା ଉପକୂଳ ରାଜପଥ କରିବା ପାଇଁ 2018 ମସିହାରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଏବଂ ଆମେ ଭାରି ଖୁସି ହେଇଥିଲୁ ଯେ ଓଡ଼ିଶାକୁ ଗୋଟେ ଅଲ୍ଟରନେଟିଭ ଜାତୀୟ ରାଜପଥ ମିଳିବ, ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋପାଳପୁରରୁ ଦୀଘା ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ସେଥିରେ ପରିବର୍ତ୍ତନ ହେଇକରି ଖୋର୍ଦ୍ଧାର ରାମେଶ୍ୱର ଠାରୁ ଦୀଘା ପର୍ଯ୍ୟନ୍ତ ପ୍ରାୟ 343 କିଲୋମିଟର ରାସ୍ତାକୁ କୋଷ୍ଟାଲ ହାଇୱେ ଭାବରେ କରିବା ପାଇଁ ସରକାର ପ୍ରସ୍ତାବ ରଖିଥିଲେ। ମୁଁ ଏହାର ଅଗ୍ରଗତି ସମ୍ପର୍କରେ ପ୍ରଶ୍ନ ପଚାରିଥିଲି ଏବଂ ଯେଉଁ ଉତ୍ତର ଆସିଛି ସେ ଉତ୍ତର ଅତ୍ୟନ୍ତ ନୈରାଶ୍ୟଜନକ। ଦୀର୍ଘ 8 ବର୍ଷ ପରେ କୋଷ୍ଟାଲ ହାଇୱେ କଚ୍ଛପ ଗତିରେ ବି ନୁହେଁ, ଆହୁରି ଯଦି କିଛି ଗତି ଥାଏ, ମନ୍ଥର ଗତି ଥାଏ, ସେଇ ମନ୍ଥର ଗତିରେ ଚାଲିଛି। ସରକାର ଉତ୍ତର ରଖିଛନ୍ତି ଯେ ରାମେଶ୍ୱରରୁ ଦୀଘା ପର୍ଯ୍ୟନ୍ତ ଥିବା କୋଷ୍ଟାଲ ହାଇୱେକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାମେଶ୍ୱରରୁ ପାରାଦୀପ 160 କିଲୋମିଟର ରାସ୍ତାକୁ 8300 କୋଟି ଟଙ୍କାର ଆକଳନ କରାଯାଇଛି। ଭଲ କଥା ଯେ 8300 କୋଟି ଟଙ୍କାର ଆକଳନ କରିକିରି ସରକାର, ଆମେ ଭାବିଥିଲୁ ଯେ ଆଗକୁ ଯିବେ, କିନ୍ତୁ ସେ ଆଗକୁ ଯିବା ପରିବର୍ତ୍ତେ ସେଇଠି ଅଟକି ଯାଇଛନ୍ତି। ଏବଂ ଏଥିରେ PPP ଆପ୍ରେଜାଲ କମିଟି ଦ୍ୱାରା 13/11/25ରେ ଏ ପ୍ରକଳ୍ପକୁ ଅନୁମୋଦନ ମିଳିଛି, କିନ୍ତୁ ଏହାର CCEA ଅନୁମୋଦନ, ଆଉ ଗୋଟେ ଅନୁମୋଦନ ଯେଉଁ ଆବଶ୍ୟକତା ଅଛି, ତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ଖାଲି ସେତିକି ନୁହେଁ, ଆର ଯଦିଓ ପରିବେଶ ମଞ୍ଜୁରୀ ପ୍ରଥମ ପର୍ଯ୍ୟାୟ ପାଇଁ ମିଳିଛି, କିନ୍ତୁ CCEA ଅନୁମୋଦନ ମିଳିନଥିବାରୁ ଏ ପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇପାରୁନାହିଁ। ଏ କଥା ସରକାର, ରାଜ୍ୟ ସରକାର ନିଜେ ଉତ୍ତର ଲେଖିଛନ୍ତି। ଅର୍ଥାତ୍ 8 ବର୍ଷ ପରେ କୋଷ୍ଟାଲ ହାଇୱେର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରୁନାହିଁ ପ୍ରଥମ ପର୍ଯ୍ୟାୟର। ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହିଛି ପାରାଦୀପରୁ ଦୀଘା 183 କିଲୋମିଟର, ତାର ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ଅଗ୍ରଗତି ହେଇନାହିଁ। ନା ତାର CCEA ଅନୁମୋଦନ ହେଇଛି, ନା ତାର PPP ଆପ୍ରାଇଜାଲ କମିଟି ଦ୍ୱାରା ଅନୁମୋଦନ ହେଇଛି, ନା ତାର DPR ପ୍ରସ୍ତୁତି ହେଇଛି। ଏ ପର୍ଯ୍ୟନ୍ତ ସେକେଣ୍ଡ ପାର୍ଟ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ କୌଣସି ଅନୁମୋଦନ ହେଇନାହିଁ। ଏଥିରୁ ଜଣାପଡୁଛି ଯେ କେନ୍ଦ୍ର ସରକାର କେବଳ ଘୋଷଣାରେ ବିଶ୍ୱାସ କରନ୍ତି, ଘୋଷଣାକୁ କାର୍ଯ୍ୟକାରୀ କରିବାରେ ତାଙ୍କର ଆନ୍ତରିକତା ନାହିଁ। ବିଶେଷ କରି ଓଡ଼ିଶା ପ୍ରତି, ଯେଉଁ ଓଡ଼ିଶାର ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି, ଦୁଇ ଜଣ ଯେଉଁମାନେ ଅତି ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଭଳି ମନ୍ତ୍ରୀ ଅଛନ୍ତି। ଏ ପ୍ରକଳ୍ପ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ସେତେବେଳେ ଆଗତ ହେଇଥିଲା ବା ସେ ତାକୁ ଚେଷ୍ଟା କରିଥିଲେ। ସେ ପ୍ରକଳ୍ପର ଯଦି ସ୍ଥିତି ଏଇଆ ହୁଏ, ଓଡ଼ିଶା ପ୍ରତି କେନ୍ଦ୍ରର କେତେ ଆନ୍ତରିକତା ଅଛି, କେତେ ଦରଦ ଅଛି, ଏହା ସେଥିରୁ ପ୍ରତୀୟମାନ ହେଉଛି। ତେଣୁ ଆକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଯେଉଁ କୋଷ୍ଟାଲ ହାଇୱେ କଥା ଆପଣ କହିଛନ୍ତି, ତାକୁ 8 ବର୍ଷ ବିତିଗଲା, ଆଉ ଡେରି କରନ୍ତୁ ନାହିଁ, ଅବିଳମ୍ବେ ଏହାର କାର୍ଯ୍ୟ ଶେଷ କରନ୍ତୁ। ଅନ୍ତତଃ ପ୍ରଥମ ପର୍ଯ୍ୟାୟର ପ୍ରକଳ୍ପ ଟେଣ୍ଡର ହେଇକରି ଆରମ୍ଭ ହଉ, ଆଉ ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ ପାଇଁକି ମଧ୍ୟ ଆପଣମାନେ ଆନ୍ତରିକତାର ସହିତ ଆପଣ ଆଗେଇ ଯାଆନ୍ତୁ। ଏଇ ଦାବି ଆମେ କରୁଛୁ, ନହେଲେ ଆପଣମାନଙ୍କୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ।